Down, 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 down. BJP ସରକାର down, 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 down.
Chandra Patra. ଆମର ଯେଉଁ FM କଲେଜରେ ଯେଉଁ ଝିଅ ବହୁତ ଦୟନୀୟ ଭାବରେ ମୃତ୍ୟୁବରଣ କଲେ, ନିଜକୁ ମାନେ ନ୍ୟାୟ ନ ପାଇବାରୁ ନିଜେ ମୃତ୍ୟୁବରଣ କଲେ। ଆମେ ଚାହୁଁ ସେ ନ୍ୟାୟ ପାଇବା ଦରକାର। ଆମ ସେଥିପାଇଁ ଆମେ ଦାବି ରଖୁଛୁ, ଯେମିତି ଆଗକୁ ଆଉ ସୌମ୍ୟଶ୍ରୀ ନ ବାହାରନ୍ତୁ। ଯେଉଁ ସୌମ୍ୟଶ୍ରୀ ନିଜକୁ ବଳିଦାନ ଦେଇଦେଲା, ସେ ଆମକୁ ଦେଖେଇଦେଲା ଯେ ନ୍ୟାୟ ନ ପାଇଲେ ଆମେ ଏମିତି କରିପାରୁ ଝିଅମାନେ। ତ ଆମେ ଚାହୁଁ ଯେଉଁ ସୌମ୍ୟଶ୍ରୀ ତା ଜୀବନ ଦେଇଛି, ଯେମିତି ତା ଭଳି ଆଉ ସୌମ୍ୟଶ୍ରୀ ମାନେ ଜୀବନ ଦେବା ଦରକାର ନାହିଁ, ସେମାନେ ସମସ୍ତେ ନ୍ୟାୟ ପାଇବା ଦରକାର। ତ ବର୍ତ୍ତମାନ କଥା ହେଲା ଯେ ସୌମ୍ୟଶ୍ରୀ ନ୍ୟାୟ ପାଇବ, ତାହେଲେ ଯେ ଆମ ଝିଅ ସୁରକ୍ଷିତ ରହିବ, ଆମ ରାଜ୍ୟ ସୁରକ୍ଷିତ ରହିବ।
ସମସ୍ତେ ଜାଣିଛନ୍ତି, ବହୁତ ଦୁଃଖର ବିଷୟ ଯେ ଆମର ବିଜେପି ସରକାର ଯେବେଠୁ ଆସିଛି, ପ୍ରାୟ 77 କି 78 ଝିଅମାନଙ୍କର ପାଇଁ ନିର୍ଯାତନା ଆଉ ଏଗୁଡ଼ା ବହୁତ ଅପରାଧ ହେଉଛି, ଯେଉଁଥିରେ କି ନାରୀମାନଙ୍କର ମାନେ ଇଏ ପାଇଁ, ତାଙ୍କର ଇଜ୍ଜତ ପାଇଁ ଗୋଟେ ଆଞ୍ଚ ଆସିଗଲାଣି, ଯେଉଁଥିରେ କି ଲୋକମାନେ ମଧ୍ୟ, ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ଝିଅମାନଙ୍କୁ ହଷ୍ଟେଲ ପଠାଇବା ପାଇଁ ନାରାଜ ହେଉଛନ୍ତି। ସେହି ପ୍ରତିବାଦରେ ଆମେ FM college ଯେଉଁ ରିସେଣ୍ଟଲି ପରଦିନ ଗୋଟେ ଯେଉଁ FM କଲେଜରେ ଯେଉଁ ଛାତ୍ରୀ ନିର୍ଯାତନା ସହି ନପାରି ପ୍ରଫେସରଙ୍କର ଆତ୍ମହତ୍ୟା କଲେ, ସେହି ପ୍ରତିବାଦରେ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ଏହା ଆମର ସାରା ଓଡ଼ିଶାରେ ହେଉଛି। ଆମର ପ୍ରତିବାଦ ହେଉଛି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନ୍ୟାୟ ପ୍ରତିବାଦରେ ଆମର ତାଙ୍କ ଘରକୁ ସାହାଯ୍ୟ ଆକାରରେ କୋଟିଏ ଟଙ୍କା ଦିଆଯାଉ, ସହାୟତା ଦିଆଯାଉ।
ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେଇ ଏ ପରିପ୍ରେକ୍ଷୀରେ ଆମର ନ୍ୟାଯ୍ୟ ଦାବି, ତାର ପରିବାରକୁ 1 କୋଟି ଟଙ୍କା ସହାୟତା ଦିଆଯାଉ।
ଆମର ଯେଉଁ ବାଲେଶ୍ୱର ଜିଲ୍ଲାର FM କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆଜି ଆମ ଗହଣାରେ ନାହିଁ। ତାଙ୍କରି ପାଇଁ ଏଇ ସବୁ ଆୟୋଜନ ଚାଲିଛି। ସେ ଅତି ନିର୍ଯାତନା ପାଇକି ସେ ଆତ୍ମହତ୍ୟା କରିଥିଲେ। ଆଉ ସେ ଆତ୍ମହତ୍ୟା ଦେବା ପୂର୍ବରୁ, ଯେ ତାଙ୍କ ଆତ୍ମହତ୍ୟା ଦେଇଥିଲେ, ତା ପୂର୍ବରୁ ସେ ସମସ୍ତଙ୍କୁ ତାର ଅଭିଯୋଗ ପହଞ୍ଚେଇଥିଲା। ଏମିତିକି ଯେ ଆମର ଯେଉଁ ବିଧାୟକ, ସେ ବାଲେଶ୍ୱର ଜିଲ୍ଲାର ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ବି ଯାଇଥିଲା, ତାଙ୍କୁ ବି ଭେଟିଥିଲା। ସେ ବି ତାଙ୍କୁ କିଛି ପ୍ରତିଶ୍ରୁତି ଦେଇକି ଛାଡ଼ି ଦେଇଥିଲେ, କିନ୍ତୁ କିଛି ଆଉ ଆଗକୁ ବଢ଼େଇ ନଥିଲେ। ଆଉ ସେ ଆତ୍ମହତ୍ୟା ଦେବା ପୂର୍ବରୁ ସେ ବିଜେପିର ସମସ୍ତ କର୍ମକର୍ତ୍ତାକୁ ସେ ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲା। ଏମିତିକି ଯେ ଆମର ମୋହନ ମାଝୀକୁ ବି ସେ ଟ୍ୱିଟ୍ କରିଥିଲା, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଟ୍ୱିଟ୍ କରିଥିଲା, ଏଜୁକେସନ୍ ମିନିଷ୍ଟରକୁ ବି ଟ୍ୱିଟ୍ କରିଥିଲା, ଆମର ସୂର୍ଯ୍ୟବଂଶୀ ସ୍ୱରାଜକୁ ବି। ତାର କେହି ବି ତାର ଆଉ ଅଭିଯୋଗ ଶୁଣିନଥିଲେ ଆଉ ଅତି ତୀକ୍ଷ୍ଣ ଭାବରେ ତାଙ୍କୁ ମାନେ ଦେଖିଥିଲେ ଏକଦମ, ମାନେ କ'ଣ କୁହାଯିବ, ସେଇଟା ମୁହଁରେ ବି କିଛି ଆସୁନି। ସେ ଆମର ବିଜେପି ସରକାରଙ୍କର ଯେଉଁ ଶାସନ, ଏମିତି ତୀକ୍ଷ୍ଣ ଶାସନ ଏମିତି ହୁଏତ ଇଂରେଜ କବଳରେ ବି ନଥିଲା। ଏଇଟା ହୁଏତ ପ୍ରଥମ ଥର ଆମ ଓଡ଼ିଶାରୁ ଦେଖିବାକୁ ମିଳୁଛି।